ତେଲ ସହିତ କ'ଣ ମିଶାଇ ମାଲିସ୍ କଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲବଙ୍ଗ, ବି ଗୋଲମରିଚ, ସି ଜୁଆଣି, ଡି ଲେମ୍ବୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୁଆଣି। ତେଲ ସହିତ ଜୁଆଣି ମିଶାଇ ମାଲିସ୍ କଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ଗଙ୍ଗାଧର ମେହେର କେଉଁ ନାମରେ ଜଣାଶୁଣା? ଅପସନ୍ ଏ କବିବର, ବି ପ୍ରକୃତ କବି, ସି ଜାତୀୟ କବି, ଡି ଉତ୍କଳମଣି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରକୃତ କବି। ଜଗନ୍ନାଥ ଦାସ କେଉଁ ନାମରେ ପରିଚିତ? ଅପସନ୍ ଏ ଲୋକରତ୍ନ, ବି ଅତିବଡ଼ି, ସି କବି ସମ୍ରାଟ, ଡି ବ୍ୟାସକବି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅତିବଡ଼ି। ପଲ୍ଲୀକବି ନାମରେ କିଏ ଜଣାଶୁଣା? Option A Biswanath Mishra, B Nandakishore Bal, C Biju Patnaik, D Naveen Patnaik. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନନ୍ଦକିଶୋର ବଳ। ପଲ୍ଲୀକବି ନାମରେ ନନ୍ଦକିଶୋର ବଳ ଜଣାଶୁଣା। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ଗାଈ, ବି ହାତୀ, ସି ମେଣ୍ଢା, ଡି କୁମ୍ଭୀର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ। କର୍ମବୀର କାହାକୁ କୁହାଯାଏ? Option A Gourishankar Ray, B Naveen Patnaik, C Biju Patnaik, D Narendra Modi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ୍ ଏ ଗାଈ, ବି ହାତୀ, ସି ମେଣ୍ଢା, ଡି ଘୋଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘୋଡ଼ା। ଲୋକରତ୍ନ କାହାକୁ କୁହାଯାଏ? Option A Gourishankar Ray, B doctor Kunj Bihari, C Subhash Chandra Bose, D Mahatma Gandhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡକ୍ଟର କୁଞ୍ଜବିହାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100ଟି ଶବ୍ଦ କରେ? ଅପସନ୍ ଏ ବିରାଡ଼ି, ବି କୁକୁର, ସି ଛେଳି, ଡି ବାଘ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିରାଡ଼ି। ବିରାଡ଼ି 100ଟି ଶବ୍ଦ କରେ।